ତ ଆମେ ଯାଉଛୁ ଏଇଟା, ଏବେ ବାହାରିବୁ ସାନଘାଗରା ଲାଗି। ଆଉ ଆମର ତ ଘଟଗାଁ ଦର୍ଶନ ହେଇଗଲା, ଭୋଗ ବି ହେଇଗଲା, ଆଉ ଖାଇଲୁ। ଆଉ ଆସିକି ଏବେ ଯାଉଛୁ ସାନଘାଗରା। ଗାଡ଼ି ତ ମୋର ସବୁ ଲୋଡ଼ ଫୋଡ଼ ହେଇକି ସବୁ ରେଡ଼ି। ଏବେ ସାନଘାଗରା ଲାଗି ବାହାରିଲୁ ଏଇଟା ଦୋସ୍ତ। ଆଉ ଭିଡ଼ିଓ ଏବେ ସାନଘାଗରାରୁ ଆଉ ବଲାଙ୍ଗୀର ଚାଲିବ। ଏଇଟା ବଲାଙ୍ଗୀରରୁ ଆସିଥିଲୁ ଘଟଗାଁ, ତାପରେ ଏବେ ବଲାଙ୍ଗୀର ଯିବୁ ରିଟର୍ନ। ଆମର ବବଲୁ ଦେଖ ଆଗରେ, ସେ ଗାଡ଼ି ନେଇକି ଯିବ, ନୂଆ ଗାଡ଼ି। ଆଉ ଆମେ ପେଟ ତ ତାରିଣୀ ଭୋଗ ମିଳିକି ହଁ, ପିକନିକ୍ କରିବ।
ତାରିଣୀ ଦର୍ଶନ କରିବ।
ତାପରେ ତାରିଣୀ ଭୋଗ ହେଇଯାଇଛି ପୁରା ଭଲସେ। ଆଉ ପେଟ ଫୁଲ୍ ଅଛି ମାନେ ଟିକେ ତାକୁ ଟିକେ ହଜମ କରିବାକୁ ପଡ଼ିବ ନା।
ବୋଟିଂ ବୁଲିକି ଆସିଲେ।
ହଁ, ମହାଦେବ ବାବା, ଚାଲ ଟିକେ ବୋଟିଂ କରିବା। ସବୁ ମିଳିବ, ସବୁ ମିଳିବ। ଲାଷ୍ଟରେ ଟିକେ ସବୁ ଚାଖିକି ଟିକେ ଯିବା। ଆଉ ବୋଟିଂ ଲାଗି ଏଇଠି ଟିକେ ତ ଦେଖୁଁ, ଚାଲ ବୋଟିଂ କରବା, ଟିକେ ଚେଷ୍ଟା କରବା। ତାପରେ ହାଡ଼େ ଯାଇକିନା ବୁଲିକି ଆସିବା ନାଇଁ? ଭଲ ଲାଗବା ଟିକେ ବୋଟିଂ କଲେ। କେତେ? ଜଣକୁ 30 ଟଙ୍କା ନା? ତ ବୋଟିଂ ଆମେ କରବା ଲାଗି ବାହାରିଲୁ ଏବେ। ତ ଟିକେଟ୍ କାଟବାକୁ ପଡ଼ବା ଫାଷ୍ଟ। ଟିକେଟ୍ 30 ଟଙ୍କା ଗୋଟେ ଜଣକୁ, 15 ମିନିଟ୍ ଲାଗି। ଏଇଟା ଟିକେ ଦିଅ। ତ ଟିକେଟ୍ ହେଇଯାଇଛି ଆଉ 30 ଟଙ୍କା ଗୋଟେ ଟିକେଟ୍କୁ।
ତମେ କେବେ ବସି ନା? ଆମେ ମୁଁ ବସିକି କଲେଜ ଯାଏ ସେଇଥିରେ।
90 ଟଙ୍କା ପଡ଼ିଲା ଆମର ଟିକେଟ୍। ଅଧା ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ସେଥିରେ ଫଟୋ ଟିକେ ଉଠେଇଦେବା ଆଉ ତାପରେ ଯାଇକି ଯିବା। ଆଉ ବସିଛେ, ନହେଲେ କେବେ ନାଇଁ ବସି ଦୋସ୍ତ। ଅର୍ଜୁନ ଆମର ବବଲୁ ପୁରା ପେଡାଲ ମାରିଲେନ, ମୁଇଁ ଆରାମସେ ଅଏସରେ ବସିକି ଯାଉଛେ, ଏନ୍ଜୟ କରୁଛେ। କେନ୍ତା ଖୁସି ଲାଗୁଛେ? ଭଲ ଲାଗୁଛେ? ଖରାରେ ଖରା ବହୁତ କାଟୁଛି।
ଆଉ ମାନେ ବୋଟିଂ ହେଉଛି ଏବେ ଫାର୍ଷ୍ଟ ଟାଇମ୍ ଟିକେ ମହାଦେବ। ହଁ, ଟାଇମ୍ କେତେ? 2:40। 2:40 ମାନେ 60, 20 ମିନିଟ୍, ଦୁଇ ପୁରା 20 ମିନିଟ୍ ବୁଲିବ। ଆଉ ତ ଚାଲ, ତ ଦେଖନ୍ତୁ। ଆଉ ସେ ଉପର ପୁରା ରୋଡ଼, ମେନ୍ ହାଇୱେଟା ଆମର, ଯେଉଁଟା ଗାଡ଼ି ଟ୍ରକ୍ ଯାଉଛି। ଆଉ ପଛପଟେ ମହାଦେବ ବାବା ଆମର ସାନଘାଗରାର, ଦେଖନ୍ତୁ।
ଦେଖ, ଏଇଟା ଦେଖ।
ତ ପେଡାଲ ମାର, ପେଡାଲ ମାର, ଜଲ୍ଦି ଜଲ୍ଦି ପେଡାଲ ମାର, ବୁଲ। ଆଉ
ପାଖରୁ ଫଟୋ ଖିଚୁନ।
ପାଖରୁ କ'ଣ? ମହାଦେବ, ମହାଦେବ ବାବା, ଜୟ ଭୋଲେନାଥ। ଉଲ୍ଟା, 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 ଉଲ୍ଟା। ତମେ ସବୁ ଜାଣିଛ ବୋଲା କହୁଥିଲ, ଏବେ ଭୁଲ ହେଲା କି ନାଇଁ ଅଙ୍କଟା ଏବେ?
ଫୁଲ ଷ୍ଟେରିଂ।
ଷ୍ଟେରିଂ କାଟବାରେ ବି ଆଜି ଉଲ୍ଟା ହଉଛେ। ଆଜି ଚପଲ ହଜିଯିବାରୁ ବହୁତ ଦୁଃଖିତ ଆମର ଅର୍ଜୁନ ଭାଇ। ଚପଲ ଚୁରେଇ ନେଇଗଲେ ଲାଷ୍ଟକୁ। ଭାଇ, ଦେଖନ୍ତୁ କି ଘାସରେ ସାନଘାଗରା କି ଡିଜାଇନରେ ଲେଖା ହେଇଛି। ଦେଖନ୍ତୁ, ପୁରା ସାନଘାଗରା ବହୁତ ବଢ଼ିଆ ଲାଗୁଛି। ଓ ବୋଟିଂର ଆଜି ପ୍ରଥମ ଥର ମୁଁ ଆନନ୍ଦ ଉଠଉଛି ବିନା କଷ୍ଟରେ ପୁଣି। ତ ବୋଟିଂ 15 ମିନିଟ୍ର ସରିଗଲା। ଏବେ ବାହାରିବୁ ୱାଟରଫଲ୍, ଯେଉଁଟା ସାନଘାଗରା ପୁରା ଯେଉଁ ଅଛି, ଝରଣା ପାଣି ପଡ଼ୁଛି, ତ ସିଆଡ଼େ ଯିବା। ଚାଲ, ଟିକେ ଖାଇଦେଇକି କିଛି ପଳେଇବା।
ଖାଇଦେଇକି।
ହଁ, ଚାଲ, ହାଲିଆ ଲାଗିବ ବହୁତ, ପୁରା ବହୁତ ଭିତରେ।
ଖାଇଦେଇ।
ହଁ।
ଚାଲ।
ଭେଣ୍ଡିଆ ପିଲା ତ ସବୁ, ଆଉ ବଳ ଅଛି ପିଲା, ବାସ ଡ୍ୟାମେଜ୍ ହେବେ ବଡି ସବୁ ପୁରା ଟୋକାରା ଆଉ ଗଜା ଗଜା ଟୋକାରା। ଆଉ ତ ଚାଲ ଯିବା ୱାଟରଫଲ୍। ଏଇଟା 152 ପାହାଚ, ବହୁତ କଷ୍ଟରେ କଷ୍ଟରେ ଚଢ଼ିବାକୁ ପଡ଼ିବ, ପୁରା ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ ଏଟାକୁ। ହଁ, ଖଣ୍ଡାଧାରଟା ମୁଁ ଜାଣିନି କେଉଁ ପଟେ ଯେ। ଏ ତ ଆଗ ପାହାଡ଼ ଚଢ଼, ତାପରେ ଖଣ୍ଡାଧାର କୋଉଟେ ଗୁଗୁଲରେ ସର୍ଚ୍ଚ କରିବା। ଯୋଉଟା ନାଇଁ, ଗୁଗୁଲ କ'ଣ ପାଇଁ ଅଛି? ହଁ, ଯୋଉଟା ନାଇଁ ଗୁଗୁଲ ସର୍ଚ୍ଚ କର। ଭାଇ, ଏମାନେ ସବୁ ଗଜା ଟୋକାରା, ହେଲେ ଚଢ଼ି ପାରୁନାହାନ୍ତି, କହୁଛନ୍ତି ବହୁତ କଷ୍ଟ ହେଉଛି। ମୁଁ ଅଧ ବୁଢ଼ା ହେଲେ ଚଢ଼ିଲିଣି, ଦେଖନ୍ତୁ। ୟୁଜ୍ ମି। ଏପଟ ସାଇଡ଼୍ରେ ପାର୍କଟା ଅଛି। ତ ଚାଲ ଆଗ ଯିବା, ଦେଖିଦେବା ଟିକେ ୱାଟରଫଲ୍ଟା, ତାପରେ ପଳାଇବା। ଯେତିକି ମାନେ ଆମେ ଯେତିକି ଚଢ଼ିକି ଆସିଥିବା ପାହାଡ଼ ଷ୍ଟେପ୍, ସେତିକି ଡାଉନ୍ ହିଁ ଖସିବାକୁ ପଡ଼ିବ ପୁଣି ତଳକୁ। ତ ତାପରେ ଯାଇକି ଆମେ ପହଞ୍ଚିବା ୱାଟରଫଲ୍। ଦେଖ, ଯେତିକି ଆମେ ଆସିଥିଲା ସେତିକି ହିଁ ଖସିବାକୁ ପଡ଼ିବ। ଦେଖ, ସେଇଟା ତଳଟା ଦିଶିଲାଣି ୱାଟରଫଲ୍। ଆମ ଗାଁରେ କ'ଣ କହିବ ଜାଣିଲ? ଏଇଟା ଗୋଟେ ନାଳ ପାଣି ପଡ଼ୁଛି, ଏଟା ୱାଟରଫଲ୍ କହିବ। ହେଲେ କିନ୍ତୁ ଏଠି ଲୋକ ଦେଖିବାକୁ ଆସନ୍ତି। ଆଉ ଆମ ଗାଁରେ ବହୁତ ନାଳ ଏଭଳିଆ ଝରଣା ଯାଉଛି, ହେଲେ ଏଇଟା ମାନେ ପାର୍କ ହେଇକି ପୁରା ଗୋଟେ ନାଁ ରହିଯାଇଛି। ଆଉ ସତ ଦେଖେଇବି ମୁଁ। ହଁ, ଏବେ ମୁଁ ଦେଖେଇବି ଦେବି। ଆମ ଗାଁକୁ କେବେ ଗଲେ, ଆମ ଗାଁରେ ଗୋଟେ ବଡ଼ ନାଳ ଅଛି, ଏଇଭଳିଆ ପାଣି ପଡ଼ୁଛି।
ଆଗରୁ ଏମିତି ଝରଣା?
1947 ମସିହା ପୂର୍ବରୁ ଗୋଟେ ମାନେ ବନ୍ଧା ହେଇଥିଲା ଚୂନରେ, ସେଟା ଏପର୍ଯ୍ୟନ୍ତ ଅଛି ବର୍ତ୍ତମାନ ଆମ ଗାଁରେ। ହେଲା, ତା ଜିନିଷ ଦେଖେଇଦେବି। ଦେଖ, ଏଇଠି ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଗଛ ପାହାଡ଼ ସବୁ ଅଛି, ଶାନ୍ତି ଲାଗୁଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ବେଶୀ ଝରଣା ପାଇଁ ପଡୁଛି।
अरे बाबा की वो नहाना चाहिए उसमें। ये क्या है? गुम्फा है। ए भाई, वाटरफॉल आ गया भाई, क्या सीन है! ସାନଘାଗରା ୱାଟରଫଲ୍ ଦେଖନ୍ତୁ। ଏଠି ଫଟୋ ସାଙ୍ଗେ ସାଙ୍ଗେ ଉଠେଇଲେ ବି ମିଳିଯିବ ଫଟୋ ଆପଣଙ୍କୁ। ଦେଖନ୍ତୁ ୱାଟରଫଲ୍, ମାନେ ବହୁତ କୁଲିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଏଇଠି ବହୁତ ବଡ଼ ମାନେ ଥଣ୍ଡା ହିଁ ଲାଗୁଛି ଅଧିକା, ମାନେ ଯେଉଁ ପାଣିଟା ପଡ଼ୁଛି ସ୍ପ୍ରେ ହେଇକି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ନିଶ୍ଚୟ ଆସନ୍ତୁ ଆଉ ବୁଲନ୍ତୁ ସାନଘାଗରା ୱାଟରଫଲ୍।
ଘାଗରା ଜଳପ୍ରପାତ। କ'ଣ ବବଲୁ ଭାଇ, ଫଟୋ? ଚାଲ, ବବଲୁ ଭାଇର ଦୁଇ ତିନିଟା ଫଟୋ ଗୋଟେ ଉଠେଇଦେବା, ତାର ମନ ଖୁସି ହେଇଯିବ ତାର। ନହେଲେ ଠିକ୍ ଅଛି। ତ ତଳ ପଟକୁ ବି ଏବେ ଯିବା, ଦେଖିବା ତଳ ପଟେ କ'ଣ ଅଛି। ଉପର ସାଇଡ଼୍ରେ ତ ବୁଲିଦେଲୁ। କ'ଣ ଅର୍ଜୁନ ବାବୁ, ଭିଡ଼ିଓ କରୁଛନ୍ତି ନା କ'ଣ? ଏ ଭାଇ ଦେଖ, ଏମିତି କେମିତି ଲାଗୁଛି ସୂର୍ଯ୍ୟ କିରଣ। ଆଇଫୋନ୍, ଆଇଫୋନ୍ ଭାଇ ଆମର ତ ଛାଡ଼, କ'ଣ କରିବା। ତଳଟା ଭାଇ ଦେଖ, ପାଣି ଆଡ଼େ ଯାଉଛି, ଝରଣା ପାଣିଟା କେବଳ ଯାଉଛି, ଆଉ କ'ଣ। ସେପଟକୁ ଯିବା ମନା ଅଛି, ତଳ ପଟକୁ ଯିବାର ମନା ଅଛି, ସେଥିପାଇଁ। ତ ସରିଗଲା, ଏବେ ଆମେ ଚାଲିଲୁ। ଏବେ ଚାଲ ଯିବା, ପଳେଇବା। ତ ଆମର ୱାଟରଫଲ୍ ବି ବୁଲି, ମାନେ ବୁଲା ସରିଗଲା। ଆଉ ଏବେ ବାସ୍ ପାହାଡ଼ ଚଢ଼ିବାର ଅଛି। ଦେଖ କିଭଳିଆ ପାହାଡ଼ ହେଇଛି, ପୁରା ଗୁମ୍ଫା। ତ ଚାଲ ଯିବା। ପାହାଡ଼ ଚଢ଼ିଲା ପରେ କିଛି ଖାଇବାକୁ ପଡ଼ିବ ବୋଲୁ ନା, ବହୁତ ଭୋକ ହେଲାଣି, ବହୁତ ଭୋକ ହେଲାଣି। ଚାଲ କିଛି ଖାଇକି ତାପରେ ଯାଇକି ନେଇକି ଯିବା। ଆଉ ତ ଚାଲନ୍ତୁ ଆଗ। ବହୁତ ହାଲିଆ ଲାଗିଲାଣି ଗୋଟେ ପାହାଡ଼ ଚଢ଼ିକି ଆସୁ ଆସୁ। ଆଉ ଏବେ ପାର୍କକୁ ପହଞ୍ଚି ଯାଇ ଦେଖ, ପଛଟା ପାର୍କଟା, ଏ ସାଇଡ଼ଟା ସବୁ ବସିକି ଏନ୍ଜୟ କରୁଛନ୍ତି, ହେଲେ ଆମ ଭାଗ୍ୟରେ ନାହିଁ ଆଉ। ହଁ, ତମେ ତ ଟୋକାର ଆଉ।
ଆମେ ଯୁଆଡ଼େ ଗଲେ ବି।
ପାର୍କ ଭାଇ ଆଜି ପୁରା ଖାଲି ଖାଲି, କେହି ପଛେ ନାହିଁ। କପୁଲ କପୁଲ ଏଠି ବେଶୀ ଏନ୍ଜୟ କରନ୍ତି। ତମ ଦେହ ତ କିଛି କପୁଲ ଫପୁଲ ନାହିଁ, ଷଣ୍ଢ ଭଳିଆ ଆସିଯାଉଛ। ଆଜି ଭାଇ ତ ଟିକେ ଖାସ୍ ଲାଗିଲାନି ପାର୍କଟା, ଟିକେ ପୁରା ଖାଁ ଖାଁ ଲାଗିଲା। ମାନେ ଏ ଭାଇ ଦୁଇ ଜଣ କପୁଲ ଫପୁଲ ଧରିକି ଆଇଥିଲେ ଖାଲି ଟିକେ ମଜା ନେଇଥାନ୍ତେ, ହେଲେ ପୁରା ଖାଲି ଖାଲି। ଛାଡ଼, ମୋର ତ ଯାହା କହିଲେ ଆଉ ଜାଣିଥିବେ। ତ ଚାଲ ଗୋଟେ ଡାଇନୋସର ଆଜି ଦେଖିବା। ଭାଇ ଦେଖନ୍ତୁ, ବହୁତ ବଡ଼ ଡାଇନୋସର। ବାପରେ, କେତେ ବଡ଼ ଡାଇନୋସର! ଆରେ ୟାର, ଏ ଭାଇ, ଏଇଟା ବହୁତ ବଡ଼ କୂଅ। ଏଇଠି ତାର ମାନେ କେତେ ତଳକୁ ଯାଇଛି ବି ତାର ଲିମିଟ୍ କିଛି ନାହିଁ ଭାଇ। ଏ କୂଅର ମାପ ନାହିଁ, ମାନେ ଏତେ ଗଭୀର କହିଲେ ସରି, ମାନେ କହିପାରିବନି। କେଉଁ ସାଇଣ୍ଟିଷ୍ଟ ବି ଫେଲ୍ ମାରି ସାରିଲେଣି ଏଠି ଦୁଇ ତିନି ଜଣ। ମାନେ ବହୁତ ବଡ଼ ଏଇଟା କୂଅଟା ହେଇଛି, ତାକୁ ସଜେଇକି କେବଳ ରଖାଯାଇଛି। ଭାଇ, ପୁରା ଘୋର ଜଙ୍ଗଲ ଏଇଟା। ଆଉ ଜଙ୍ଗଲରେ ହାତୀ, ବାଘ, ଭାଲୁ ସବୁ ଅଛନ୍ତି। ଦେଖନ୍ତୁ, ଭିତରେ ଅଛନ୍ତି। ଆଉ ଆମେ ଗୋଟେ ପାହାଡ଼ ଚଢ଼ିକି ସାରିକି ଏବେ ଆସିଲୁଣି। ଆଉ ଭୋକ ପ୍ରବଳ, ମାନେ ବହୁତ ଭୋକ ହେଲାଣି। ଖାଲି ଗଲେ ପୁରା ଖାଇଦେବାର ଅଛି, ଯାହା ମିଳେ ତାହା ଖାଇଦେବାର ଅଛି। ଚାଲ ଜଲ୍ଦି ଜଲ୍ଦି ଖାଇକି ତାପରେ ଯିବା। ମାଙ୍କଡ଼ ବହୁତ ଭାଇ, ମାଙ୍କଡ଼ଠୁ ସମ୍ଭାଳିକି ଟିକେ। ଜୟ ବଜରଙ୍ଗବାଲି। ତ ଚାଲ କିଛି ଗୋଟେ ଖାଇବା, ଟେଷ୍ଟ କରିବା ଟିକେ। କାକୁଡ଼ି ଟିକେ ଖାଇବା। କାକୁଡ଼ି ଭାଇ କେତେ?
30, 20।
ଏଇଟା 20 ଆଉ ଗୋଟେ 30। ମିକ୍ସ ସବୁ।
ମିକ୍ସ।
କ'ଣ ଖାଇବା? ହଁ, ମିକ୍ସ ମିକ୍ସ ଦେଇଦିଅ। କେମିତି ଲାଗୁଛି ବୋଲୁ? ଭଲ ତ। ଚାଲ ଟିକେ ଖାଇ, ଟେଷ୍ଟ ଅଛି, ଖାଇବା ଟିକେ, ତାପରେ ଯିବା। ତ ଝାଲମୁଢ଼ି ଏବେ ବନେଇବ ସ୍ପେଶାଲ ମିକ୍ସ।
ସବୁ ପ୍ରକାର ଆଇଟମ୍।
ବ୍ଲଗ ନା କ'ଣ ଭାଇ?
ହଁ।
ବ୍ଲଗ ଭାଇ, ପିକେ ବ୍ଲଗ।
ହଁ, ବ୍ଲଗ ତମେ ତିଆରି କର ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ ଗୋଟେ ମାର।
କୋଉ ଚ୍ୟାନେଲ ଭାଇ?
ଆମର ବି ଗୋଟେ ଚ୍ୟାନେଲ ଅଛି।
ଚ୍ୟାନେଲ ନା?
ଓଡ଼ିଶା ବ୍ଲଗ୍ସ ଟୁକୁ, TUKU last, Odisha blogs.
ତ ଭାଇ ପାଖକୁ ଆସିଥିଲୁ ଆଉ ଭାଇର ଗୋଟେ ନିଜର ଚ୍ୟାନେଲ ଅଛି ଓଡ଼ିଶା ବ୍ଲଗ ଟୁକୁ। ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମେ ତ ଏଇଟା ସାନଘାଗରାରେ ଆସିଥିଲୁ। ସାନଘାଗରା ଆମେ ଘଟଗାଁ ବୁଲିକି ସାନଘାଗରା ଆସିଥିଲୁ। ଆଉ ଭାଇଙ୍କ ପାଖରେ ଏବେ ଝାଲମୁଢ଼ି, ସ୍ପେଶାଲ ଝାଲମୁଢ଼ି ବନାଉଛନ୍ତି, ଖାଇବା ଟେଷ୍ଟ କରିବା ଚାଲନ୍ତୁ। ତ ଭାଇର ସ୍ପେଶାଲ ମୁଢ଼ି, ଝାଲମୁଢ଼ି, ତ ଚାଲନ୍ତୁ ଦେଖିବା ଭଲ ଲାଗୁଛି। ଫାଇନାଲି ଭାଇ ଆମେ ମୁଢ଼ି ଆଉ ମିକ୍ସ ସବୁ ଫ୍ରୁଟ୍ସ ଖାଇକି ବର୍ତ୍ତମାନ ପେଟ ଭରିକି ଆଉ ଏଇଟା ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳୀ ବଲାଙ୍ଗୀର। ତ ଚାଲ, ସାନଘାଗରା ତ କମ୍ପ୍ଲିଟ୍ ହେଇଗଲା।
I love ସାନଘାଗରା। ସାନଘାଗରା ଦେଖିକି ଆମେ ଗାଡ଼ି ଧରିକି ଚାଲିଲୁ ଆଉ କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି ବହୁତ ଦିନ ହେଲା ଦେଖି ନାହିଁ, ଦେଖିଥିଲି ହେଲେ ମାନେ ରହିକି ଭିଡ଼ିଓ କି କିଛି ଫଟୋ ନେଇନାହିଁ, ଆଜି ଟିକେ ନେବି। ତ ଚାଲ କାଞ୍ଜିପାଣି ଘାଟିକୁ।